There is no chance of flood in Odisha currently, since water levels of various rivers in the state have gone below the danger mark. This information was given by Chief Engineer of Water Resources Department, Dhiren Samal, on Saturday. Dhiren stated that currently the water level is unlikely to rise further near Munduli area, while floodwaters have started receding in Brahmani and Subarnarekha rivers. Meanwhile, the chief engineer also informed that there is no danger from Baitarani River as well. This comes after incessant rainfall had battered the state following a deep depression over the Bay of Bengal, causing the water levels to rise in several rivers of the state. In addition to waterlogging, the state had also experienced flood-like situation during the past week.
ଆଜିକା ପରିସ୍ଥିତିରେ ବନ୍ୟା ଆଶଙ୍କା ତ ନାହିଁ। ମଧ୍ୟମ ଧରଣର ବନ୍ୟାଠୁ ବି ଆମେ ଯେଉଁ ମଧ୍ୟମ ଧରଣର କହୁଥିଲୁ, ଛୋଟରୁ ମଧ୍ୟମ, ପ୍ରକୃତରେ ମଧ୍ୟମରୁ ବି ଛୋଟ, ଆହୁରି କମ୍ ଅଛି। ଆପଣ ଦେଖୁଛନ୍ତି ମୁଣ୍ଡୁଳିରେ ଯେତିକି ପାଣି ଯାଉଛି। ଆମେ ସମସ୍ତେ ଜାଣିଛେ ମୁଣ୍ଡୁଳିରେ କେତେ ପାଣି ଗଲେ କ'ଣ ବନ୍ୟା କେମିତି ହୁଏ। ତେଣୁ 6,76,000 ବିଶେଷ କିଛି ପରିସ୍ଥିତି, ବନ୍ୟା ପରିସ୍ଥିତି ସୃଷ୍ଟି କରିବ ନାହିଁ। ଏବଂ ତଳମୁଣ୍ଡରେ ଆମେ କେନ୍ଦ୍ରାପଡ଼ା ଏବଂ ଆଳି ଅଞ୍ଚଳକୁ ଦେଖିକି ଜାଣିପାରୁଛୁ ଯେ ତଳ ଅଞ୍ଚଳରେ ଯଦିଓ ପାଣି ରହେ, କିନ୍ତୁ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ତଳ ଅଞ୍ଚଳରେ ପାଣି ରହିବ, ଇଏ ହେବ ନାହିଁ। କିନ୍ତୁ ନଦୀରୁ ଯାଇକି ବନ୍ୟା ହେବାର ସ୍ଥିତି ନାହିଁ। ବରଂ ଗାଁର ବର୍ଷା ହେଇଥିବା ପାଣିଟା ବାହାରକୁ ଯାଇପାରି ନାହିଁ। ସାମୁଦ୍ରିକ ପରିସ୍ଥିତି ବା ଡେଲ୍ଟାର ପରିସ୍ଥିତିକୁ ଦେଖି ସେଇ ପାଣି ଯାଇପାରି ନାହିଁ। ସେ ପାଣି ଯିବାକୁ ସମୟ ଲାଗୁଛି। ଆଳି ଅଞ୍ଚଳରେ କୌଣସି ଜାଗାରେ ଆମର ଡେଞ୍ଜର ଲେଭେଲ୍ ଉପରେ ନାହିଁ। ଆଇଦର ଡେଞ୍ଜର ଲେଭେଲର ତଳେ ଅଛି, ନହେଲେ ଡେଞ୍ଜର ଲେଭେଲର ପାଖାପାଖି ଅଛି ଏବଂ ସମସ୍ତେ ସେଇ ଲେଭେଲରେ ବର୍ତ୍ତମାନ ସମୁଦ୍ରକୁ ଡିସଚାର୍ଜ ହେଉଛି ପାଣି। ସେ ଘାଇକୁ ଆପଣ ଘାଇ କହିବେନି। ଆମେ ଯେଉଁ ପ୍ରକାର ଘାଇ ପାଉ ବନ୍ୟାରେ, ଓଡ଼ିଶାରେ ଯେଉଁ ପ୍ରକାର ଘାଇ ସୃଷ୍ଟି ହୁଏ, ସେ ତୁଳନାରେ ଏ ଘାଇ କିଛି ନୁହେଁ। ଛୋଟ ଛୋଟ ସାତ ଆଠଟି ସେଇ କେବଳ ବରୀ ଆଣ୍ଡ ରସୁଲପୁର ବ୍ଲକରେ କିଛି କିଛି ହେଇଛି। ଆଉ ଆଜି ଯାହା କହିଲି, ବାଲିଆପାଳ ଭୋଗରାଇରେ ଦୁଇଟା ଛୋଟ ସ୍କାଅର ହେଇଛି, ଘାଇ ନୁହେଁ, ଟିକେ ବନ୍ଧରୁ କଟିଛି ମାଟି, ସେ ବି ଭରି ହେଇଗଲାଣି।
Bureau Report, OTV News.